ଆଇଡିଆ ଭିଡିଓ ଅଙ୍ଗନବାଡ଼ି ପିଲାଙ୍କ ମାଆମାନଙ୍କ ପାଇଁ।
ନମସ୍କାର, ଆଜିର ସଭାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ କି ପୂର୍ବ ସପ୍ତାହର ଆଇଡିଆ ଭିଡିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଚାଲନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପୂର୍ବ ସପ୍ତାହର ଘଟଣାଗୁଡ଼ିକୁ କ୍ରମ ଅନୁସାରେ ରଙ୍ଗ ଦେବା କାର୍ଯ୍ୟଫର୍ଦ୍ଦ ତଥା ମହୁମାଛି କାମୁଡ଼ିଲେ ପ୍ରାଥମିକ ଉପଚାର ଭିଡିଓ ଉପରେ ଆପଣମାନଙ୍କର ଅନୁଭବ ନିଶ୍ଚୟ ଜଣାନ୍ତୁ। ଏବେ ସାଥିରେ ଆଣିଥିବା କାର୍ଯ୍ୟଫର୍ଦ୍ଦଟିକୁ ହାତରେ ଧରି ଫଟୋ ଉଠାନ୍ତୁ ଏବଂ ଫଟୋଟିକୁ ପ୍ରଥମର ପ୍ରତିନିଧିଙ୍କୁ ପଠାନ୍ତୁ। ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ।
ଆମର ଏହି ଗତିବିଧିଟିର ନାମ ହେଉଛି ନିଜେ କରି ଦେଖିବା।
ସବୁ ମାଆମାନେ ଗୋଟିଏ ଲାଇନରେ ପରସ୍ପର ଟିକେ ଉପରକୁ ହାତ ଧରି ଛିଡ଼ା ହୁଅନ୍ତୁ। ଗୋଟିଏ ମାଆଙ୍କ ଆଖିରେ ପଟି ବାନ୍ଧନ୍ତୁ। ସେହି ମାଆଙ୍କୁ ବାକି ମାଆମାନଙ୍କ ହାତ ତଳ ଦେଇ ସହଜରେ ଯିବା ପାଇଁ ସୂଚନା ଦିଅନ୍ତୁ। ଯେଉଁ ମା କାହାକୁ ସ୍ପର୍ଶ ନ କରି ରାସ୍ତା ପାରି କରିବେ, ସେହି ମା ବିଜେତା ହେବେ। ସବୁ ମାଆମାନେ ଏହି ଗତିବିଧିଟି କରନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ।
ଆଶା କରୁଛୁ କି ଏହି ଗତିବିଧିଟି ସବୁ ମାଆମାନେ ଆନନ୍ଦ ସହକାରେ କରିଥିବେ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା।
ଆମେ ଭେଲ୍ ତିଆରି କରିବା ପାଇଁ ବିଭିନ୍ନ ସାମଗ୍ରୀ ବ୍ୟବହାର କରୁ, ଯାହାଦ୍ୱାରା ଶରୀରକୁ କାର୍ବୋହାଇଡ୍ରେଟ୍ ଏବଂ ପ୍ରୋଟିନ୍ ମିଳିଥାଏ। ଆମ ଶରୀରର ବୃଦ୍ଧି ଏବଂ ରୋଗଗୁଡ଼ିକରୁ ବଞ୍ଚିବା ପାଇଁ ଏହିଗୁଡ଼ିକର ଆବଶ୍ୟକତା ହୋଇଥାଏ। ଚାଲନ୍ତୁ ଏହି ଭିଡିଓ ମାଧ୍ୟମରେ ଭେଲ୍ ତିଆରି କରିବା ବିଷୟରେ ଜାଣିବା।
ଏହି ଭିଡ଼ିଓରୁ ଆପଣମାନଙ୍କୁ କିପରି ଫାଇଦା ହୋଇପାରିବ ସବୁ ମା ଜଣ ଜଣ କରି ଦଳରେ କୁହନ୍ତୁ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ।
ଦିଆଯାଇଥିବା ଚିତ୍ରରେ ରଙ୍ଗ ଦିଅନ୍ତୁ ଏବଂ ଚିତ୍ରଗୁଡ଼ିକର ନାମ କହି ସେଗୁଡ଼ିକର ବ୍ୟବହାର ବିଷୟରେ କୁହନ୍ତୁ।
କ'ଣ ପିଲାମାନେ ଏହି କାର୍ଯ୍ୟଫର୍ଦ୍ଦଟିକୁ କରିବାରେ ଆନନ୍ଦିତ ହେଲେ ତ? ଏହାର ଅନୁଭବ ଆମକୁ ଅବଶ୍ୟ ଜଣାନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏମିତି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ଆପଣଙ୍କ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।